ଗୁପଚୁପ ପାର୍ଟି थोड़ा।
ये भी।
तुम लो। नहीं, କେମିତି ଲେଖିଛି, "Pragya and Vijay is best friend." କେମିତି ଲେଖି ଦେଖନ୍ତୁ, "Happy Friendship Day, happy Friendship Day." କ'ଣ ଲେଖି ତାର ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ, ଫୁଲ୍ ଲାଇଫ୍ଟାକୁ ଏନ୍ଜୟ କରିଥିବେ। ସେମିତି ଆମ ଲାଇଫ୍ ବି ଚାଲିଛି। ଆଉ ଆଜିକାଲି ବହୁତ ବଢ଼ିଆ ଲାଇଫ୍ ଚାଲିଛି, କାହିଁକିନା ଯେହେତୁ ସମସ୍ତଙ୍କର ଦେହ ଠିକ୍ ଅଛି, ମାନେ ଅଲମୋଷ୍ଟ ଓକେ ଅଛି, ତ ସମସ୍ତଙ୍କର ବଢ଼ିଆ ଚାଲିଛି। ତ ଆଜି ଗୋଟେ ଆମର ଗୁପଚୁପ୍ ପାର୍ଟି କରିବୁ। ଆହୁରି କ'ଣ କ'ଣ କରିବୁ ଆମେ ସବୁ ଜାଣିବେ। ତ ହଁ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ତ ଫ୍ରେଣ୍ଡସିପ୍ ଡେ ୱିଶ୍ କରିବାକୁ। ତ happy Friendship Day all friends, ସମସ୍ତଙ୍କୁ, ମୋର ବେଷ୍ଟ ଫ୍ରେଣ୍ଡ, ତ ସମସ୍ତଙ୍କୁ ମୋର ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ ମୁଁ କ'ଣ କେମିତି ସବୁ କରୁଛି, କ'ଣ ନାହିଁ। ଆଉ ମୋ ଲାଇଫ୍ ଷ୍ଟାଇଲ୍ରେ କିଛି କିଛି ସମୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାସ୍, ଆପଣମାନେ ବି ଆପଣଙ୍କ ଜୀବନରେ ଯାହା ଯାହା ଘଟୁଛି ନ ଘଟୁଛି ମୋ ସହିତ ବି ସେୟାର କରନ୍ତୁ, ଭଲ ଲାଗିବ। ଏଇଟା ହିଁ ଆମ ଫ୍ରେଣ୍ଡସିପ୍ ଡେର ମୁଖ୍ୟ କାରଣ, କାରଣ ଫ୍ରେଣ୍ଡସ୍ ମାନେ ହେଉଛି ତ ଗୋଟେ ଫ୍ରେଣ୍ଡର ଭଲ ମନ୍ଦ ବୁଝିବା ବା ତା ବିଷୟରେ ଜାଣିବା, ଏଇଟା ହିଁ ଆମ ଫ୍ରେଣ୍ଡସିପ୍ର ଲକ୍ଷ୍ୟ। ବାସ୍, ଆଉ ବେଶୀ କିଛି ଗପିବିନି। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଦି ଭଉଣୀଙ୍କ ଭିତରେ ଝଗଡ଼ା ଚାଲିଛି, ବାପା କାହାକୁ କାଖେଇବେ। ଫାଷ୍ଟ ଇଏ ଟୁଙ୍ଗୁରୁକୁ କାଖେଇଲେ, ଟୁଙ୍ଗୁରୁ ଦେଖିଲା ବେଳକୁ ତାର ସିଏ କାନ୍ଦି ଗଡ଼ିଗଲା। ତାକୁ କାଖେଇଲା ବେଳକୁ ଇଏ କାନ୍ଦୁଛି। ମାଲୁ, ସିଏ ବି କାନ୍ଦୁଛି। ଏ, ତୁ ପୁରା ଫାଷ୍ଟ କାଖେଇଲୁ। ଇସ୍ କିସ୍, ସେ ତ ଦିଦି ଅନଉଛି। ମା, ଇଏ କଣ ହଉଛନ୍ତି ଲୋ ଏଇ ପିଲା ଗୁଡା?
କଥା କଲାଣି।
ବାପା ତାର ଲାପଟପ୍ ପାଖରେ ବସି ବସି କାମର ବନ୍ଧା ହେଲା।
ତାଙ୍କ କମ୍ପିଟିସନ ମୋ କମର କଥା।
ସିଏ ଅଫିସରେ ବସି ବସି ଟିକେ ଆଇଛନ୍ତି, ରେଷ୍ଟ ନେବେ, ଶୋଇବେ, ସଟରଡେ ସଣ୍ଡେ ହେଲେ। ଇଏ ପିଲା ଗୁଡ଼ା କ'ଣ ହଉଛନ୍ତି ଦେଖ। ସିଏ ବସିଛି ଏଇ ଧୁକୁଡ଼ି ମା। ଆଉ ଗୋଟେ କିଏ କଣ ପିଙ୍କ କଲର ଦେଖାଯାଉଛି। ଏଲୋ, ଇଏ କିଏ ଏଲୋ? ସିଏ ବି ଆସିଛି। କାଖ ହଉନା? ତୁ କାଖ ହବୁ ନା? ତୁ କାଖ ହବୁ? ତ୍ରିନ, ତୁ କାଖ ହବୁ? ସେ ବୁଝିପାରୁନି, କାନଡ଼ା ପିଲା ସେ ଆ କରି କରିକି ହସୁଛି। ସିଏ ତ ମିଛି ମିଛିଆ ଶୋଇପଡ଼ିଲାଣି, କହିଲା ଆଉ ଶୋଇପଡ଼ିନା, ମୋ ବାପା ମୋତେ ଛାଡ଼ିବେନି। ଭାଇରେ, ଫ୍ରେଣ୍ଡସିପ୍ ଡେରେ ମୋ ଝିଅ ବନେଇଛି, "Happy Friendship Day Pragya, best friend forever." ଏଇଟା ଗୋଟେ chocolate, "Happy Friendship Day Pragya and Bijayini." କେମିତି ସବୁ ଡେକୋରେଟ୍ କରିଛି, ସାରା ସକାଳ ପୂର୍ବରୁ ବସିକି ସେ ଏମିତି ହିଁ ମାନେ ସଜେଇଛି। ଦେଖନ୍ତୁ କେମିତି ଲେଖିଛି, "Pragya and Bijayini is best friend." କେମିତି ଲେଖି ଦେଖନ୍ତୁ, "Happy Friendship Day, happy Friendship Day." କ'ଣ ଲେଖି ତାର ସବୁ କେତେ ସୁନ୍ଦର ଭାବରେ ଲେଖିଛି ଲୋ ଏଇଟା।
Happy Friendship Day, Pragya and Bijayini.
ହଉ, ଏଠି ରଖ, ମୁଁ ଗୋଟେ ଫଟୋ ନିଏ, ରୁହ। କେତେ ସୁନ୍ଦର ଭାବରେ ଅଛି। ଦେ ପ୍ରଜ୍ଞା, ଦେ। ଆରାମସେ ବେଟା।
ଏମିତି।
ହଁ, ଏଠି ବସ।
ଏମିତି କର ଗୋଟେ।
ନେଇଛି, ନେଇଛି, ନେଇଛି। ଦେ, ବୋଲ, happy Friendship Day.
Happy Friendship Day, Pragya. Thank you. See, See that?
Thank you.
Catch it.
रुक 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 रुक। वाह, बहुत अच्छे से आती है।
Okay, wait.
रुको, ये style.
Catch like this.
ଦେଖ, ୱାଓ, ବଢ଼ିଆ। ମାଛ ଆସିକି ପହଞ୍ଚିଗଲା। ସବୁବେଳେ ତ ଜାଣିଛନ୍ତି, ମୋର ସବୁବେଳେ ମାଛ ହିଁ ବେଶୀ ପସନ୍ଦ। ତ ଏଇଟା କି ମାଛ ମୁଁ ଜାଣିପାରୁନି। ଆପଣମାନେ ଜାଣି କୁହନ୍ତୁ ତ, ଏଇଟା କି ମାଛ କୁହନ୍ତି ଏଇଟାକୁ? ମୁଁ ଜାଣେନି। ଇଏ କ'ଣ କହୁଥିଲେ, ଏଇଟା ଏଠିକାର ସବୁ କହୁଛନ୍ତି କ'ଣ ଚମଚମ ମାଛ। ଚମଚମ ଗୋଟେ ନା ଛମଛମ ନା କ'ଣ କହିଲେ ଗୋଟେ ମାଛ। ଏଇଟା କି ମାଛ ଆକ୍ଚୁଆଲି ମୁଁ ଜାଣିନି। ଭଗବାନ, ଏଇ ଟାଇମ୍ରେ ଟ୍ରାକ୍ଟର ଯାଉଛି ହେଲା। ଏଇଟା କି ମାଛ ମୁଁ ଜାଣିପାରୁନି। ଯେ ମାଛ ହଉ, ଖାଇବା କଥା ଖାଇଦେବା, ସେଥିରେ କ'ଣ ଅଛି? ମୋର ସେମିତି କିଛି ତ ମାଛରେ ନାହିଁ ନା, ଯେ ମାଛ ହେଲେ ବି ଖାଇଦେବା। ଚମ୍ ଚମ୍ ମାଛ ଇଏ। ପଚାରିଲି, ଆରେ ଏଟା ଗୋଟେ କେଉଁ ମାଛ ନା ଚମ୍ ଚମ୍ ମାଛ। ଆରେ ଚମ୍ ଚମ୍ ଗୋଟେ ଅଛି, କହିଲେ କେଜାଣି ତାର କହିଲେ ତ ଚମ୍ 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 ଛମ୍ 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 मैं नाचूंगी है छम छम छम। ଇଏ ନାଚିବ ଛମ୍ ଛମ୍ ଛମ୍। ଆଜି ମାଛ ଉପରେ ମାଡ଼ ହବ। ଏ ଭଗବାନ, ମାଲୋ, କଣ୍ଟାଟା ଗଳିଗଲା ନା କ'ଣ ଲୋ? ଇଏ ବୋଉ, ମାଛ ହବ ରାତି କରିବି ତାଙ୍କ ପାଇଁ ଝୋଳ। ମୁଁ ଖାଲି ଭଜା ମାଛ କରି 2 ପିସ୍ ଖାଇଦେବି ଭାବୁଛି। ତାପରେ ଆଉ ଗୋଟେ କ'ଣ ସାଧା ତରକାରୀ ହେବ, ଝିଅ ଖାଇବ କି ଦେଖିବା କ'ଣ ହେଉଛି ନା କ'ଣ କରିବା କ'ଣ ନାହିଁ। ମାଛ ଟିକେ ଭାଜି ନେବା ଫାଷ୍ଟ, ମାଛର ଝୋଳ। ମାଛ ଭାଜି ସାରିଲା ପରେ ତାପରେ ଟିକେ ଝୋଳ କରିବା, ଆଉ କ'ଣ କରିବା ଦେଖିବା। ଆଉ ମାଛ ଭଜା ନେଇକି ଆଜି ଭାତ ଖାଇବି ମୁଁ, ରାତିକି ମାଛ ଝୋଳ ହେବ। ଆଉ ଦେଖନ୍ତୁ, 3ଟା ହେଇଛି, କି ଟାଇପ୍ର ବର୍ଷା ଅନ୍ଧାର କରିକି ହେଲାଣି, ପୁରା ଅନ୍ଧାର। ମାତ୍ର 3ଟା ହେଇଛି। ମାଲୋ, ମେଘ ଢାଙ୍କିକି ରଖିଛି କେମିତି ଭାଇରେ, କୋଉ ଟାଇପ୍ର ବର୍ଷା, ପୁରା ଅନ୍ଧାର କରିକି ଆଇଲାଣି, ପବନ ମାନେ ଯାଉ। ତ ବର୍ଷାର ପ୍ରକୋପ ଦେଖନ୍ତୁ କେତେ ଜୋରସେ ହେଉଛି, ବର୍ଷା ଢାଳିଲା ହେ, କି ବର୍ଷା। ମୁଁ ଝରକାର ରୋଡ଼ ସାଇଡ଼୍ରେ ଦେଖାଉଛି, ଏଇଟା ସିଟ୍ କର ଗୋଟେ କୋଉ ଟାଇପ୍ର ବର୍ଷା ଦେଖନ୍ତୁ କେତେ ଜୋରସେ ଢାଳିଲା, ଅନ୍ଧାର କରିକି ଆସିଥିଲା। ଆଉ ଦେଖିଲେ ତ ବର୍ଷା କେମିତି ଆରମ୍ଭ ହେଇଗଲା। ମୁଁ କହୁଥିଲି ନା ଅନ୍ଧାର କରିକି ଆଇଲାଣି ମାନେ ଢାଳିବ। ଭାଗ୍ୟ ବୋଲି ମୋ ଝିଅ ତ ଆସି ଘରେ ପହଞ୍ଚିଗଲା, ସେଥିପାଇଁ ମୋର ଆଉ କିଛି ଏତେ ଟେନସନ୍ ନାହିଁ। ତା ଢାଳୁ କଚାଡ଼ୁ ଉତ୍ପାତ ହଉ ଯାହା ହେଉଛି ହଉ, ନୋ ଟେନସନ୍। ତ ଆଜି ଆମର ଚାଲିଛି, ଆମ ଝିଅ ଯେହେତୁ କହିଲା ମାମା ଫ୍ରେଣ୍ଡସିପ୍ ଡେରେ ଆମର ବି କିଛି କରିବା ଦରକାର, ତ ସେଥିପାଇଁ ମୁଁ ଗୁପଚୁପ୍ କରିଦେଉଛି, ତା ଫ୍ରେଣ୍ଡ ଖାଇବ। ଏଠି ଗୁପଚୁପ୍ ମୁଁ ଛାଣି ନେଉଛି, ବହୁତ ସାରା ମୋର ଗୁପଚୁପ୍ ବନେଇବାର ଅଛି। ଦେଖନ୍ତୁ ଏତିକି ସାରା ଛାଣି ଦେଲାଣି, ତାର ପାଗ ବି କରିବି, ଖଟା ପାଣି ଇଏ କରିସାରିଛି, ଖଟା ପାଣିଟା କରିସାରିଛି, ଅଳା ଚଟଣିଟା ଟିକେ ଥଣ୍ଡା ପାଇଁ ଛାଡ଼ିଛି, କରିବି ଏବେ ଟିକେ। ଏଇଟା ଛାଣି ସାରେ। ଦେଖନ୍ତୁ କେତେ ସାରା ଗୁପଚୁପ୍, କାହାକୁ କାହାକୁ ପସନ୍ଦ ଆସନ୍ତୁ ଖାଇବା ସାଥୀ। ଫାଇନାଲି ମୋ ଗୁପଚୁପ୍ ଛଣା ସରିଗଲା। କେତେ ସାରା ଦେଖ, ଗୋଟେ ଥାଳିରେ ଥାଳିଏ। ୱାଓ, ଏତେ ସାରା ଗୁପଚୁପ୍। ତା ସହିତ ଗୋଟେ ଖଟା ପାଣି ବି ବନେଇ ଦେଇଛି। ଦେଖନ୍ତୁ, ଟିକେ ତେନ୍ତୁଳି, ଟିକେ ଲେମ୍ବୁ ଚୁପୁଡ଼ିଛି, ଆଉ ଗୋଟେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆମର ଧନିଆ ପତ୍ର, ବ୍ଲାକ୍ ସଲ୍ଟ ଏମିତି ପକେଇ କରିଛି। ବେଶୀ ଖଟା ହେଇନି, ହାଲକା ହେଇଛି। ଏଠି ମୁଁ ତ ଆଳୁ ଚୋଖାଟା ବନେଇ ନେଇଛି। ଟିକେ ଚାଟ୍ ମସଲା, ପିଆଜ, ଟିକେ ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଆମର ବିଟ୍ ସଲ୍ଟ ଏତିକି ପକେଇ ଦେଇକି ଟିକେ ଆଳୁ ବି କରିନେଇଛି ହେଲା। ତା ସହିତ ଖାଲି ଜବରଦସ୍ତ ଗୋଟେ ପାର୍ଟି ହେବାର ଅଛି, ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଗୁପଚୁପ ପସନ୍ଦ ଆସନ୍ତୁ ଖାଇବା ସାଙ୍ଗ ହେଇକି। ଗୁପଚୁପ ଗୋଟେ ଏମିତି ଜିନିଷ ଯାହା ତାକୁ ସାଙ୍ଗ ହେଇକି ସେୟାର କଲେ ବହୁତ ବଢ଼ିଆ, ତା ଟେଷ୍ଟର ଯେଉଁ ଯେତିକି ଥାଏ ତା 4 ଗୁଣା ଅଧିକା ହେଇଯାଏ ହେଲା। ଆଉ ଗୁପଚୁପଟା ଏମିତି ଜିନିଷ, ଗୁପଚୁପ ଏମିତି କିଛି ଅଛି ଯେ କି ଖଟା ଜାତୀୟ ଜିନିଷ ଗୁଡ଼ା ଟିକେ ଝିଅ ପିଲାମାନେ ଟିକେ ଏକ୍ସାଇଟେଡ଼ ଥାନ୍ତି ଖାଇବା ପାଇଁ, ତ ସେମିତି ଆମେ ହିଁ ଖାଇବୁ। ଆସନ୍ତୁ ଆମ ସହିତ ସାଙ୍ଗ ହେଇ ଖାଇବା, ସବୁ କିଛି ସେୟାର କରିବା। Happy friendship day. ତ ଫ୍ରେଣ୍ଡସ୍ ମାନଙ୍କୁ ମୋର ପୁଣି ଥରେ ମୁଁ କହିଦେଉଛି ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସିପ୍ ଡେ ପାଇଁକି କ'ଣ କ'ଣ ସବୁ ତ କରିଛୁ, ମୁଁ ତ ସବୁ କିଛି ସେୟାର କରୁଛି। ତ ଆପଣମାନେ ଏମିତି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ହଁ, ଭୁଲିବେନି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ପକେଇବି, ଯାହା ବି ଯେତେବେଳେ ଲାଇଭ୍ ଆସିବି କି ଯାହା ବି ଯେତେବେଳେ କରିବି, ସବୁ କିଛି ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ। ତ ଆପଣମାନେ ଚାଲନ୍ତୁ।
उठाओ उठाओ, बनाओ बनाओ।
ହଁ, ଗୁପଚୁପ ପାର୍ଟି थोड़ा।
ये भी।
तुम लो, ଏନେ ଏନେ କ'ଣ କରିଦେଇଛୁ। ए ले लो, ए लो लो, मैं होल कर दिया ना। ପାଗ ହେଉଛି। वाह, खट्टा देखो तो ज़्यादा चाहिए क्या, मिर्ची ज़्यादा चाहिए कि देखो तो वो खाएगी ना, इसलिए मैं ज़्यादा ये नहीं किया, तीखा नहीं किया। ठीक है ना? ठीक नहीं हुआ? खा लो, खा लो, पहले खा लो।
बहुत बढ़िया है।
आलू का?
बहुत बढ़िया, बहुत टेस्टी है।
वाह, पहले बार बनाया था। ଖାଇଦିଅ, ମୁଁ ପଛକୁ ଅଛି। ପାଗ ବନଉଛି।
बहुत टेस्टी है।
टेस्टी है ना? मतलब ये ज़्यादा टेस्टी होना चाहिए, क्योंकि ज़्यादा भी खट्टा नहीं चाहिए कि ज़्यादा भी ये नहीं चाहिए, हाँ?
स्पाइसी नहीं चाहिए।
स्पाइस नहीं ना ଭଲ ଲାଗେ ନା।
Wow.